ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ କରୋନା ପ୍ରତିଷେଧକ ଟୀକାକରଣ ନେଇ ଗାଇଡ଼ଲାଇନ ଜାରି କଲେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଦେଶର 30 କୋଟି ଲୋକଙ୍କୁ 60 କୋଟି ଡୋଜ୍ ଟୀକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧା ଏବଂ 50 ବର୍ଷ ବୟସରୁ ଅଧିକ ନାଗରିକ। ଟୀକା ନେବାକୁ ହେଲେ କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ପାଖରେ ଥିବା 12 ପ୍ରକାରର ପରିଚୟ ପତ୍ରରୁ ଯେକୌଣସି ଗୋଟିକୁ ବ୍ୟବହାର କରିହେବ। ଟୀକା ଦେବାକୁ 5 ଜଣିଆ ଟିମ୍ ଗଠନ ହେବ। ଦିନକୁ ଗୋଟିଏ ପର୍ଯ୍ୟାୟରେ 100ରୁ 200 ଲୋକଙ୍କୁ ଟୀକା ଦିଆଯିବ। ଟୀକା ନେବା ପରେ 30 ମିନିଟ୍ ଅବଜରଭେସନରେ ରହିବେ ସମ୍ପୃକ୍ତ ବ୍ୟକ୍ତି। ଟୀକାକରଣ କେନ୍ଦ୍ରରେ ପୂର୍ବରୁ ପଞ୍ଜୀକରଣ କରାଯାଇଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ। ଗୋଟିଏ ଜିଲ୍ଲାକୁ ଗୋଟିଏ ପ୍ରକାର ଟୀକା ହିଁ ଦିଆଯିବ। ଟୀକାକରଣ କେନ୍ଦ୍ରକୁ ଟୀକା ପରିବହନ ବେଳେ ଯେମିତି ସିଧାସଳଖ ସୂର୍ଯ୍ୟକିରଣ ନ ପଡ଼ିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ଟୀକା ନେବାକୁ ଲୋକେ ନ ଆସିବା ପର୍ଯ୍ୟନ୍ତ କଣ୍ଟେନରରୁ ତାହା ଖୋଲାଯିବ ନାହିଁ। ଟୀକାକରଣ ଆରମ୍ଭ ହେଲେ ରାଜ୍ୟ ସରକାରମାନେ ସେସବୁର ସଠିକ୍ ବଣ୍ଟନ ପ୍ରତି ନଜର ରଖିବେ। ବ୍ରିଟେନ ପରେ ଆମେରିକାରେ ଆରମ୍ଭ ହୋଇଛି କୋଭିଡ ଟୀକାକରଣ। ଟ୍ୱିଟ୍ କରି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସର୍ବପ୍ରଥମେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଫାଇଜର ଟୀକା ଦିଆଯାଇଛି। ତାଙ୍କ ନାଁ ସାନ୍ଦ୍ରା ଲିଣ୍ଡସେ। ସେ ନର୍ଥୱେଲ୍ ଲଙ୍ଗ ଦ୍ୱୀପ ଜିହୁଦୀ ମେଡିକାଲର କ୍ରିଟିକାଲ କେୟାର ୟୁନିଟ୍ରେ କାର୍ଯ୍ୟ କରୁଛନ୍ତି। ତେବେ ନର୍ସଙ୍କୁ ପ୍ରଥମ କରୋନା ଡୋଜ୍ ଦିଆଯାଇଛି ଏବଂ ସାଣ୍ଡ୍ରା ଲିଣ୍ଡସେଙ୍କ ପରେ 3 ଜଣ ଡାକ୍ତର ଏବଂ ଅନ୍ୟ 2 ଜଣ ନର୍ସଙ୍କୁ କରୋନା ଟୀକା ଦିଆଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭିଡିଓ ଜାରି କରି କହିଛନ୍ତି, ଆମେରିକା ପୁଣି ଥରେ ଏକ ମେଡିକାଲ ଚମତ୍କାର କରିଛି। ମାତ୍ର 9 ମାସ ମଧ୍ୟରେ ଆମର ବୈଜ୍ଞାନିକମାନେ କରୋନା ଭୂତାଣୁ ବିରୋଧରେ ଏକ ନିରାପଦ ଏବଂ ପ୍ରଭାବଶାଳୀ ଟୀକା ପ୍ରସ୍ତୁତ କରିଛନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ ତାଙ୍କ ପ୍ରଶାସନ ଫାଇଜର ଏବଂ ଅନ୍ୟ କମ୍ପାନୀମାନଙ୍କୁ ସାହାଯ୍ୟ କରିଥିଲା। ପରୀକ୍ଷଣ ସମୟରେ ଫାଇଜର ଏବଂ ମଡର୍ଣ୍ଣା ଟୀକା 95% ପର୍ଯ୍ୟନ୍ତ ପ୍ରଭାବଶାଳୀ ବୋଲି ଜଣାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଲାଣି ମହାମାରୀ। ଟୀକା ଆସିବା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଆମେରିକାବାସୀ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ବାମରାରେ ରେଳ ରୋକ। ଟ୍ରେନ୍ ରହଣି ଦାବିରେ ଆଜି ସକାଳୁ ବାମରାରେ ରେଳ ରୋକ କରିଛନ୍ତି ବାମରା ବାସିନ୍ଦା। ଏଥିସହ ବାମରା ବନ୍ଦ ଡାକରା ବି ଦିଆଯାଇଛି। ରହଣି ବାତିଲ ହୋଇଥିବା 3ଟି ଟ୍ରେନ୍ର ରହଣି ପୁନଃ ପ୍ରଚଳନ କରିବାକୁ ସେମାନେ ଦାବି କରିଛନ୍ତି। ଏହାଛଡ଼ା ରେଳ ଫାଟକରେ ସମସ୍ୟା ସହ ରେଳ ଓଭରବ୍ରିଜ ନିର୍ମାଣ ଲାଗି ମଧ୍ୟ ଦାବି କରିଛନ୍ତି। ରେଳ କ୍ରିୟାନୁଷ୍ଠାନ କମିଟି ଏହି ଆନ୍ଦୋଳନ କରୁଛି। ବାମରା ବନ୍ଦ ଡାକରା ଆଜି ଦିଆଯାଇଛି। ରେଳ ରୋକ ମଧ୍ୟ କରାଯାଇଛି। ସମ୍ବଲପୁର ବାମରାରେ ରହଣି ବାତିଲ ହୋଇଥିବା 3ଟି ଟ୍ରେନ୍ର ରହଣିକୁ ପୁନଃ ପ୍ରଚଳନ କରିବାକୁ ଏମାନେ ଦାବି କରିଛନ୍ତି। ଏହାଛଡ଼ା ରେଳ ଫାଟକରେ ସମସ୍ୟା ସହ ରେଳ ଓଭରବ୍ରିଜ ନିର୍ମାଣ ଲାଗି ମଧ୍ୟ ଦାବି ହୋଇଛି ଏବଂ ରେଳ କ୍ରିୟାନୁଷ୍ଠାନ କମିଟି ଏହି ଆନ୍ଦୋଳନ କରୁଛି। ଟ୍ରେନ୍ ରହଣି ଦାବିରେ ଆଜି ସକାଳୁ ବାମରାରେ ରେଳ ରୋକ କରିଛନ୍ତି ବାମରା ବାସିନ୍ଦା। ସମ୍ବଲପୁର ବାମରାରେ ବନ୍ଦ ଡାକରା ବି ଦିଆଯାଇଛି। ଟ୍ରେନ୍ ରହଣି ଦାବିରେ ବାମରାରେ ରେଳ ରୋକ କରିଛନ୍ତି ବାମରା ବାସିନ୍ଦା ଏବଂ ତା ସହ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ବାମରାକୁ ରହଣି ବାତିଲ ହୋଇଥିବା 3ଟି ଟ୍ରେନ୍ର ରହଣିକୁ ପୁନଃ ପ୍ରଚଳନ କରିବାକୁ ଏମାନେ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ରହିଛି ବର୍ତ୍ତମାନ ଅପଡେଟ୍, କଣ ପାଇଁ ଏ ବନ୍ଦ?
ଦେଖନ୍ତୁ ବନ୍ଦିତା, ବାମରା ଦେଇ ପୂର୍ବରୁ ଯୋଉ ଏକ୍ସପ୍ରେସ ଟ୍ରେନ ଗୁଡିକ ଚଳାଚଳ କରୁଥିଲା ତାହା ଅଟକୁଥିଲା ଏବଂ ବାମରା ଏକ ଏମିତି ଏକ ସ୍ଥାନରେ ରହିଛି ଷ୍ଟେସନ, ଯାହାକି ଝାରସୁଗୁଡା, ରାଉରକେଲା ତଥା ସମ୍ବଲପୁର ପଟୁ ମଧ୍ୟ କୁଚିଣ୍ଡା ଉପଖଣ୍ଡର ଲୋକମାନେ ଯାତାୟାତ କରିଥାନ୍ତି। ତେବେ ଏହି ଷ୍ଟେସନରେ ଯେହେତୁ ଏବେ ଟ୍ରେନ ଗୁଡିକ ରହଣି କରୁନାହିଁ, ରହୁନାହିଁ, ମୁଖ୍ୟତଃ ରାଉରକେଲାରୁ ଆସୁଥିବା ଏକ୍ସପ୍ରେସ ଟ୍ରେନ ଯାହା ଇଣ୍ଟରସିଟି ଏକ୍ସପ୍ରେସ ରାଉରକେଲାରୁ ଭୁବନେଶ୍ୱର ଆସୁଛି ପ୍ରତିଦିନ ଏବଂ ରାଉରକେଲାରୁ ସାଉଥ ବିହାର ଏକ୍ସପ୍ରେସ ତଥା ଟ୍ରେନ ରହିଛି ଯାହାକି ଅହମ୍ମଦାବାଦ ଏବଂ ଯୋଗାଯୋଗ କରୁଛି ଅହମ୍ମଦାବାଦ ସହିତ। ସେ ଟ୍ରେନ ଗୁଡିକ ମୁଖ୍ୟତଃ ଏଠାରେ ରହଣି ହେଉନଥିବାରୁ ସ୍ଥାନୀୟ ଲୋକେ ଏବଂ ରେଳଯାତ୍ରୀ ହଇରାଣ ହେଉଛନ୍ତି। ତେଣୁ ଏହି ଟ୍ରେନ ଗୁଡିକୁ ରହଣି ଦାବି କରାଯାଇଛି। ଏଥିସହିତ ରେଳ ଷ୍ଟେସନର ଆନୁଷଙ୍ଗିକ ବିକାଶ ତଥା ଯୋଉ ରହିଛି ଫାଟକ, ରେଳ ଫାଟକ ରହିଛି, ରେଳ ଫାଟକରେ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ବହୁତ ଦିନ ରୋଡ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରାଯାଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଏସବୁ ପାଇଁ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ତରଫରୁ ଏ ଡାକରା ଦିଆଯାଇଥିଲା ଏବଂ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ରେଳ ରୋକ ସାଙ୍ଗକୁ ବାମରା ବନ୍ଦ ମଧ୍ୟ ଡାକରା ଦିଆଯାଇଛି। ବାମରା ଏକ ବ୍ଲକ ହେଡକ୍ୱାର୍ଟର ଏବଂ ମୁଖ୍ୟତଃ ତିନୋଟି ଏକ୍ସପ୍ରେସ ଟ୍ରେନ ଏବଂ ହାୱଡ଼ା ଅହମ୍ମଦାବାଦ, ଯାହା କୁହାଯାଏ ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ, ଏଇ ଟ୍ରେନ ମଧ୍ୟ ପ୍ରତିଦିନ ସ୍ଥାନୀୟ ଯାତ୍ରୀମାନେ ଯାତାୟାତ କରିଥାନ୍ତି। ତ ଏଇ ତିନୋଟି ଟ୍ରେନକୁ ମୁଖ୍ୟତଃ ରହଣି ଦାବି କରାଯାଇଛି। ଏଥିସହିତ
ବିଲକୁଲ ଟ୍ରେନ୍ ରହଣିର ଦାବି ରହିଛି ଏବଂ ରେଳ ରୋକ କରିଛନ୍ତି ବାମରା ବାସିନ୍ଦା। ତା ସହ ବାମରା ବନ୍ଦ ଡାକରା ବି ଦିଆଯାଇଛି ଏବଂ ଆନ୍ଦୋଳନ କରୁଛି ରେଳ କ୍ରିୟାନୁଷ୍ଠାନ କମିଟି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଲିଙ୍ଗରାଜ ମନ୍ଦିର ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ପରିଚାଳନା ଢାଞ୍ଚାରେ ହୋଇଛି ବଡ଼ ପରିବର୍ତ୍ତନ। ଏବେ ସରକାରଙ୍କ ଅଧୀନକୁ ଆସିଛି ମନ୍ଦିର ପରିଚାଳନା ଦାୟିତ୍ୱ। ଏ ସମ୍ପର୍କିତ ଅଧ୍ୟାଦେଶକୁ କ୍ୟାବିନେଟ୍ର ମୋହର ପରେ ଝଲସିଛି ମନ୍ଦିର ପ୍ରାଙ୍ଗଣ। ଦୀପଦାନ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ।
ଝଲସିଲା ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ। ମନ୍ଦିର ସମ୍ମୁଖରେ ଦୀପଦାନ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। କାରଣ ମନ୍ଦିର ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳିତ ହେବ ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ ମୋହର ମାରିଛି କ୍ୟାବିନେଟ୍। ଏହାଦ୍ୱାରା ସରକାରଙ୍କ ଅଧୀନକୁ ଆସିଛି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ସ୍ୱତନ୍ତ୍ର ଆଇନ ବଳରେ ଗଢ଼ାଯିବ ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟି। ସେହି କମିଟି ମନ୍ଦିରର ପରିଚାଳନା ଦାୟିତ୍ୱ ବୁଝିବ। ମନ୍ଦିର ପରିଚାଳନା ପାଇଁ ନିଯୁକ୍ତ ହେବେ ପ୍ରଶାସକ। ଦେବୋତ୍ତର ଆଇନ ପରିବର୍ତ୍ତେ ସ୍ୱତନ୍ତ୍ର ଆଇନରେ ପରିଚାଳିତ ହେବ ମନ୍ଦିର। ସେବାୟତଙ୍କ କଲ୍ୟାଣ ଓ ଅଧିକାରର ସୁରକ୍ଷାକୁ ସୁନିଶ୍ଚିତ କରାଯିବ।
ମନ୍ଦିର କାର୍ଯ୍ୟର ତଦାରଖ ନିମନ୍ତେ ପରିଦର୍ଶନରେ ଆସିଥିବା ସମୟରେ ମନ୍ଦିର ସେବାୟତମାନେ ମନ୍ଦିର ନୀତିକାନ୍ତି ସୁପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ମନ୍ଦିର ପରିଦର୍ଶନର କେବଳ 14 ଦିନ ମଧ୍ୟରେ ଏହି ଯୁଗାନ୍ତକାରୀ ଅର୍ଡ଼ିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଆଣି କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ କଥା ଦେଇଥିଲେ ନବୀନ। ଡିସେମ୍ବର 2 ତାରିଖରେ ଏକାମ୍ର କ୍ଷେତ୍ର ପରିଦର୍ଶନ ବେଳେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର 12 ଦିନରେ ଅଧ୍ୟାଦେଶ ବଳରେ ସ୍ୱତନ୍ତ୍ର ଆଇନ ଆଣିଛନ୍ତି ସରକାର। ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ସମସ୍ତଙ୍କ ମନରେ ଖୁସିର ଲହରୀ। ମନ୍ଦିରର ବିକାଶ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସବୁ ବର୍ଗର ଲୋକ।
ଆଜି କ୍ୟାବିନେଟ ମୋହର ଲାଗିଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଅଳ୍ପ କିଛି ଦିନ ତଳେ ସିଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତ ଆଜି ପୂରଣ ହେଇଛି।
ଆଜି ଅନେକ ଅନେକ କୃତଜ୍ଞତା ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କାରଣ ଯାହା 7 ଦିନ 8 ଦିନ ତଳେ ଆସିଥିଲେ ବୁଲିବା ପାଇଁ ଏବଂ ପ୍ରତିଶ୍ରୁତି ଦେଇଥିଲେ, ସବୁ ସେବକମାନଙ୍କର ଗୋଟିଏ କଥା ଥିଲା ଯେ ସ୍ୱତନ୍ତ୍ର ଆଇନ ପାଇଁ ଆଜି ମୋହର ମାରିଛନ୍ତି। ସେଥିପାଇଁ ଦେଖୁଥିବେ ଆଜି 10,001ଟି ଦୀପ ଲାଗିଛି ଏବଂ ଅନେକ ଲୋକମାନଙ୍କର ଆନନ୍ଦ ରହିଛି, ସେବାୟତ ଆନନ୍ଦ ରହିଛି, ଅଞ୍ଚଳର ସମସ୍ତ ଆନନ୍ଦ ରହିଛି।
ଏକାମ୍ର କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି ସରକାର। ଆଉ ଏବେ ଲିଙ୍ଗରାଜ ମନ୍ଦିର ନିଜ ଅଧୀନକୁ ଆଣି ପରିଚାଳନାକୁ ଆହୁରି ସୁବ୍ୟବସ୍ଥିତ କରିବେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେବେ ଖୋଲିବ ଲିଙ୍ଗରାଜ ମନ୍ଦିର? ପୁରୀ ଶ୍ରୀମନ୍ଦିର ଖୋଲିବା ପାଇଁ ଅନୁମତି ମିଳିଥିବାରୁ ଏବେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ବଢ଼ିଛି ଆଶା। ତେବେ କରୋନା ସଂକ୍ରମଣ ଭୟ ଯାଇନଥିବାରୁ କ'ଣ ଆସିବ ଏସ୍ଓପି, ଏକା ସାଙ୍ଗରେ କେତେ ଜଣ ଦର୍ଶନ କରିପାରିବେ, ଏହାକୁ ଅପେକ୍ଷା କରିଛନ୍ତି ସେବାୟତ ଏବଂ ତିନି ନିଯୋଗ। ସେପଟେ ଭକ୍ତ ବି ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି।
ଜାନୁଆରୀରେ ଖୋଲିପାରେ ଲିଙ୍ଗରାଜ ମନ୍ଦିର। କାରଣ ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଥିବାରୁ ଲିଙ୍ଗରାଜ ମନ୍ଦିର ଖୋଲିବା ଜୋର ଧରିଛି ଦାବି। ହେଲେ ଏଯାଏଁ ମନରୁ ଯାଇନି କରୋନା ସଂକ୍ରମଣ ଭୟ। ତେଣୁ ଦର୍ଶନ ପାଇଁ ସ୍ୱତନ୍ତ୍ର ନିୟମ ବା ଏସ୍ଓପି ଜାରି କରିବାକୁ କହିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ସେବାୟତ। ଦୀର୍ଘ 9 ମାସ ହେଲା ରାଜ୍ୟରେ ସବୁ ଧାର୍ମିକ ପୀଠ ବନ୍ଦ ରହିଛି। ଦେଶର ଅନ୍ୟ ରାଜ୍ୟରେ ମନ୍ଦିର ଖୋଲିଥିବାରୁ ରାଜ୍ୟ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି।
ସରକାରଙ୍କର ଗାଇଡ଼ଲାଇନକୁ ସମ୍ମାନ ଦେଇ ଆଜି ପର୍ଯ୍ୟନ୍ତ ସେବାୟତମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ମନ୍ଦିର ଖୋଲିବା ପାଇଁ। ଯଦି ପୁରୀ ମନ୍ଦିର ସରକାର ଖୋଲିବା ପାଇଁ ଆଜି ଚିନ୍ତା କରୁଛନ୍ତି, ଲିଙ୍ଗରାଜ ମନ୍ଦିର ହେଉ ବା ଯେତେ ଛୋଟ ଛୋଟ ମନ୍ଦିର ଆମ ଓଡ଼ିଶାରେ ଅଛି, ସେସବୁ ଖୋଲିବା ପାଇଁ ମଧ୍ୟ ସରକାର ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ଖୋଲା ରହୁ, ଭକ୍ତମାନେ କେମିତି ଅଳ୍ପ ସଂଖ୍ୟକ ଯାଇକି ଦର୍ଶନ କରିବେ, ସେବାୟତ ମଧ୍ୟ କେମିତି ସବୁ ପ୍ରକାର ନିୟମ ମାନିବେ, ସେସବୁ ସରକାର ଦୃଷ୍ଟି ଦେବା ଆବଶ୍ୟକତା। ହେଲେ ମନ୍ଦିର ଖୋଲିବାର କିଛି ଆବଶ୍ୟକତା ନାହିଁ।
ଆଗକୁ ନୂଆବର୍ଷ, ମକର ସଂକ୍ରାନ୍ତି ଓ ଅନ୍ୟ ପର୍ବପର୍ବାଣୀ ରହିଛି, ତେଣୁ ଭିଡ଼ ବଢ଼ିବ। ସେପଟେ ଶୀତ ବି ବଢ଼ିବ। ଏହାକୁ ଦୃଷ୍ଟିରେ ରଖି କୋଭିଡ ନିୟମ କଡ଼ାକଡ଼ି କରାଯାଉ। ଉଭୟ ମନ୍ଦିର ଭିତରେ ଏବଂ ବାହାରେ ମାସ୍କ ବାଧ୍ୟତାମୂଳକ କରିବା ସହିତ ସାମାଜିକ ଦୂରତା ରକ୍ଷା କରାଯାଉ। ମନ୍ଦିରରେ ପ୍ରବେଶ ପୂର୍ବରୁ ସମସ୍ତଙ୍କୁ ସାନିଟାଇଜ କରି ଛଡ଼ାଯାଉ। ଏକା ସଙ୍ଗେ ଅଧିକ ଭକ୍ତଙ୍କୁ ନ ଛାଡ଼ି ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ଦର୍ଶନ ଅନୁମତି ଦେବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ।
ଧନୁଠୁ ମକର ପର୍ଯ୍ୟନ୍ତ ଯେଉଁ ଅଛି ଆମର କୁମ୍ଭମେଳା, ଯଦି ସେଇଭଳି ଯାତ୍ରୀ ପଡ଼ିବେ ତାହେଲେ ଓଡ଼ିଶାରେ ନିଶ୍ଚୟ କରୋନା ବଢ଼ିପାରେ। ଯଦି ଥଣ୍ଡା ବି ବଢ଼ିବାର ଅଛି, ତାକୁ ଦେଖିକିରି ସବୁ ପ୍ରକାରିଆ ଦେଖିକିରି ଯାହା ନିଷ୍ପତ୍ତି ନେବେ ବା ସ୍ତର ସ୍ତରରେ କେମିତି କୋଭିଡ଼ ଟେଷ୍ଟ କରିକି ଲୋକମାନଙ୍କୁ ଛଡ଼ାଯିବ, ଆଉ ଲୋକମାନେ ଭକ୍ତମାନେ ବି ବହୁତ ବ୍ୟାକୁଳ ହେଇକି ଅଛନ୍ତି, ତାହା ନିଷ୍ପତ୍ତି ସବୁ ସମ୍ପ୍ରଦାୟର ସେକ୍ରେଟାରୀ ଏବଂ ରାଜ୍ୟ ସରକାର ନେବେ।
ଦାବି ତ ଆମେ ରିକ୍ୱେଷ୍ଟ ସିଓର କରିପାରିବୁ ସରକାରଙ୍କୁ କି ଲିଙ୍ଗରାଜ ମନ୍ଦିର ବି ଯେହେତୁ ପୁରୁଣାଟା, ଆମର ଏଇ ଏରିଆର ଲୋକ, ଆମକୁ ବି ଟିକେ ଖୁସି ଲାଗିବ। ଯେମିତି କୋଭିଡ ଗାଇଡଲାଇନ୍ସ ମଷ୍ଟ ରହିବା କଥା, ଭ୍ୟାକ୍ସିନ୍ ଆସିଲେ ବି ରହିବା କଥା।
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜ୍ କରିବା, ଏସବୁ କରିକିରି ହିଁ ମନ୍ଦିର ଖୋଲିବା ନିହାତି ଜରୁରୀ। ସମସ୍ତେ ଲୋକ ଭକ୍ତଙ୍କ ମନରେ ଗୋଟେ ଇଏ ରହୁଛି, ଆମେ ଭଗବାନଙ୍କ ପାଖକୁ ଆସିଲେ ଏ ବିପଦ ଯେମିତି ଟଳିଯିବ ଆମେମାନେ ଭାବୁଛୁ।
କେବେ ଖୋଲିବ ମନ୍ଦିର, କେବେ ଆସିବେ ଭକ୍ତ? ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ବିଶେଷ କରି ସେବାୟତ ଓ ମନ୍ଦିର ଚାରିପାଖରେ ଛୋଟ ଛୋଟ ଦୋକାନ କରିଥିବା ବ୍ୟବସାୟୀମାନେ ସରକାରଙ୍କ ନିଷ୍ପତ୍ତିକୁ ଚାତକ ଭଳି ଚାହିଁ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ଆଜି ଭୋର 4ଟାରୁ ଆରମ୍ଭ କରିଦେଇଛି ଚଢ଼ାଉ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ଆଜି ଭୋର 4ଟାରୁ ଆରମ୍ଭ କରିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଏବଂ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସର ରେଡ୍ ପଡ଼ିଛି। ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ଆଜି ଭୋର 4ଟାରୁ ଆରମ୍ଭ କରିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କେତେ ସ୍ଥାନରେ ଚଢ଼ାଉ ଚାଲିଛି ସେ ନେଇକି ସବିଶେଷ ତଥ୍ୟ ଆସିନାହିଁ, କିନ୍ତୁ ଯାହା ସୂଚନା ଅଛି, ସହକାରୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ଆଜି ଭୋର 4ଟାରୁ ଆରମ୍ଭ କରିଛି ଚଢ଼ାଉ। ପୂର୍ବରୁ ଅଭିଯୋଗ ଥିଲା ନାରାୟଣ ପ୍ରଧାନଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଚଢ଼ାଉ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ଆଜି ଭୋର 4ଟାରୁ ଆରମ୍ଭ କରିଛି ଚଢ଼ାଉ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ନାହିଁ ଶୀତ। 19 ତାରିଖ ପରଠାରୁ ପାଗରେ ଆସିବ ପରିବର୍ତ୍ତନ, ଖସିବ ତାପମାତ୍ରା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁରୁଚାପ ପ୍ରଭାବରେ ଆସନ୍ତା 16 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। 17 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ 48 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 12 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟ ସମସ୍ତ ସ୍ଥାନରେ ସ୍ୱାଭାବିକଠାରୁ ଉପରେ ରହିଛି ପାରଦ। ଫଳରେ କାଁ ଭାଁ ଶୀତ ଅନୁଭୂତ ହେଉଛି। ଅଧିକା ଆଲୋଚନା କରିବା, ଯିବା ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ କଣ କେମିତି ରାଜ୍ୟରେ ଶୀତର ପରିମାଣ ନେଇ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଏବଂ ବର୍ଷା ନେଇ କଣ ଆକଳନ ରହୁଛି?
ନିହାତି ଭାବରେ, କାରଣ ଯେତେବେଳେ 6-7 ଦିନ ପୂର୍ବରୁ ଯେଉଁ ଶୀତ ଟିକେ ଦେଖାଦେଇଥିଲା ବା ଶୀତ ଯେଉଁଭଳି ଭାବରେ ଅନୁଭୂତ ହୋଇଥିଲା, ସେ ଶୀତର ପରିମାଣ ବର୍ତ୍ତମାନ କମିଯାଇଛି। କାରଣ ଯେହେତୁ ଗୋଟେ ଗୁରୁଚାପ ସୃଷ୍ଟି ହୋଇଛି, ତେଣୁ ଯାହାଫଳରେ ମଧ୍ୟ କୁହୁଡ଼ି ପଡ଼ୁଛି। ରାଜ୍ୟର ଯଦି ଆମେ କହିବା ଉପକୂଳ ଓଡ଼ିଶା, ତା ସାଙ୍ଗରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଏବଂ ବିଶେଷ କରିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏପଟେ ମଧ୍ୟ ରହିଛି, ଅନେକ ଅଞ୍ଚଳ ରହିଛି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଅଞ୍ଚଳରେ ବର୍ତ୍ତମାନ କୁହୁଡ଼ି ପରିଲକ୍ଷିତ ହେଉଛି। ତେଣୁ ଆଜି ସକାଳୁ ସକାଳୁ ଯେତେବେଳେ ଆମେ ରାଜଧାନୀରେ ବାହାରିଲୁ, ବିଭିନ୍ନ ସ୍ଥାନକୁ ଗଲୁ, ତେଣୁ ସେଠି ଦେଖିଲୁ ହାଲକା କୁହୁଡ଼ି। ଯଦିଓ ଗାଡ଼ି ମଟର ଯିବାର କିଛି ଅସୁବିଧା ହେଉନଥିଲା ଏବଂ ଲୋକମାନେ ଯିବା ଆସିବାର କିଛି ବାଧାପ୍ରାପ୍ତ ସୃଷ୍ଟି ହେଉନଥିଲା, କିନ୍ତୁ ହାଲକା କୁହୁଡ଼ି ଦେଖିବାକୁ ମଧ୍ୟ ମିଳିଥିଲା। ତେଣୁ 2 ଦିନ ତଳେ ମଧ୍ୟ ରାଜ୍ୟର ଅନେକ ଅଞ୍ଚଳରେ ଯଦି ଆମେ କହିବା ବାଲେଶ୍ୱର, ଭଦ୍ରକ ସେପଟେ ରହିଛି, କେନ୍ଦ୍ରାପଡ଼ା ଏପଟେ ଭଦ୍ରକ ରହିଛି ଏବଂ କଟକ ରହିଛି, ନୟାଗଡ଼ ରହିଛି, ଖୋର୍ଦ୍ଧା, ପୁରୀ ରହିଛି। ତେଣୁ ଏଠି ମଧ୍ୟ ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଥିଲା। ରାଜରାସ୍ତାରେ ମଧ୍ୟ ଯିବା ଆସିବା ଏକ ପ୍ରକାର କଷ୍ଟ ହୋଇଥିଲା। ନିଜେ ମଧ୍ୟ SRC ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଇଥିଲେ ଯେ କିଭଳି ଭାବରେ ଏହାକୁ ମୁକାବିଲା କରିବା ପାଇଁ, କାରଣ ଯେତେବେଳେ ପ୍ରଚୁର ମାତ୍ରାରେ କୁହୁଡ଼ି ପଡ଼ୁଛି, ତେଣୁ ଆକ୍ସିଡେଣ୍ଟକୁ ଲକ୍ଷ୍ୟ ରଖିକରି ମଧ୍ୟ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଥିଲା ଏବଂ ଅଧିକ ସତର୍କ କରିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ଯେହେତୁ 16 ତାରିଖ 19 ତାରିଖ ପରଠୁ ଶୀତ ଧୀରେ ଧୀରେ ବଢ଼ିବ, କାରଣ ଶୀତର ଗୋଟେ ମଞ୍ଜ ସମୟ ଡିସେମ୍ବର ମାସ। ତେଣୁ ଏପର୍ଯ୍ୟନ୍ତ ଶୀତ ଯାଏଁ ବିଶେଷ କରି ଅନୁଭୂତ ହୋଇନାହିଁ ବା ପରିଲକ୍ଷିତ ହୋଇନାହିଁ, ଯାହା ବର୍ତ୍ତମାନ ଲୋକମାନେ କିନ୍ତୁ ଯଦିଓ ଆରାମସେ ଯାତାୟାତ କରୁଛନ୍ତି, କିନ୍ତୁ କିଛି ଦିନ ଆଗରୁ ମଧ୍ୟ ଲୋକମାନେ ଶୀତ ବସ୍ତ୍ର ପିନ୍ଧିଥିଲେ, ଘରୁ ବାହାରିଲା ବେଳେ ମଧ୍ୟ ମେଜର ପ୍ରିକସନ୍ ନେଉଥିଲେ, ଧୁନି ଜାଳୁଥିଲେ ଏବଂ ରାଜରାସ୍ତାରେ ମଧ୍ୟ ବିଭିନ୍ନ ରାସ୍ତା କଡ଼ରେ ମଧ୍ୟ ଲୋକମାନେ ବସିକି ମଧ୍ୟ ନିଆଁ ପୁଆଉଥିଲେ। କିନ୍ତୁ ଏବେ ସେଭଳି ଶୀତ ପରିଲକ୍ଷିତ ହୋଇନାହିଁ। କିନ୍ତୁ 19 ତାରିଖ ପରଠୁ ରାଜ୍ୟରେ ଶୀତ ବଢ଼ିବ। ଯଦି ଆମେ କହିବା ସେଇ ଫୁଲବାଣୀ, ଦାରିଙ୍ଗବାଡ଼ି, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏଇପଟେ ମଧ୍ୟ ଶୀତ ମଧ୍ୟ ବିଶେଷ ଭାବରେ ଯଦିଓ ଅନୁଭୂତ ହେଉଛି, କିନ୍ତୁ ଏପଟେ ଉପକୂଳ ବେଲ୍ଟରେ ମଧ୍ୟ ସେଭଳି ଶୀତ ପରିଲକ୍ଷିତ ହେଉନି। ତେଣୁ ଶୀତ 19 ତାରିଖ ପରଠୁ ସାରା ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ିବ। ଏବଂ ଯେଉଁ କଥା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏ ବର୍ଷ ହାଡ଼ ଯେଉଁ ଯେତିକି ସମୟ ଶୀତ ହେବ, ହାଡ଼ଭଙ୍ଗା ଶୀତ ହେବ। ତେଣୁ ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ 19 ତାରିଖଠୁ ବର୍ତ୍ତମାନ ରାଜ୍ୟର ଶୀତ ବଢ଼ିବ ଏବଂ ତାପମାତ୍ରା କମିବ। ତେଣୁ ତା ମଧ୍ୟ ଜଳଜଳ ହୋଇ ଜଣାପଡ଼ିଲାଣି। ଏବଂ ବିଶେଷ କରିକି ଏମିତି କହିବା, କୁହୁଡ଼ି ଯେଉଁ ପଡ଼ିଥିଲା ବିଭିନ୍ନ ସ୍ଥାନରେ, ଆଜି ସେଭଳି କୁହୁଡ଼ି ନୁହଁ, କେବଳ ହାଲକା କୁହୁଡ଼ି ଦେଖିବାକୁ ମିଳିଛି ରାଜଧାନୀରେ।
ନିଶ୍ଚିତ ଭାବରେ ଆଜି ହାଲକା କୁହୁଡ଼ି ଦେଖିବାକୁ ମିଳିଛି ଏବଂ ଅନ୍ୟପଟରେ ଯାହା କୁହାଯାଇଛି ପାଣିପାଗ ବିଭାଗ ତରଫରୁ 19 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ରାତିର ତାପମାତ୍ରା କମିବ, ଶୀତ ଅନୁଭୂତ ହେବ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁର ଜମାଦାରପଲ୍ଲୀ ଏୟାରଷ୍ଟ୍ରିପ୍ ନିକଟ ବଲବସପୁରରେ ଚାଲିଛି ଇକୋ ରିଟ୍ରିଟ୍ 2020। ଇକୋ ରିଟ୍ରିଟ୍କୁ ପ୍ରତିଦିନ ଆସୁଛନ୍ତି ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ। ଟେଣ୍ଟ ଭିତରେ ବୁକିଂ କରି ପର୍ଯ୍ୟଟକ ତ ରହୁଛନ୍ତି, ତା ସହ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ୱାଟର ସ୍ପୋର୍ଟ ଏବଂ ଆଡଭେଞ୍ଚର ସ୍ପୋର୍ଟ ପାଇଁ ଲୋକେ ଆସୁଛନ୍ତି। କେମିତି ଚାଲିଛି ଇକୋ ରିଟ୍ରିଟ୍ ଜାଣିବା ପାଇଁ ପର୍ଯ୍ୟଟକଙ୍କ ସହ କଥା ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ସମ୍ବଲପୁର ଇକୋ ରିଟ୍ରିଟ୍ର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ATV, all terrain vehicle. ଏଥିସହିତ ପାରାମୋଟରିଂ, ଜେଟ୍ ସ୍କି ଯେଉଁ ଜଳକ୍ରୀଡ଼ା ସବୁ ବ୍ୟବସ୍ଥା ରହିଛି, ତାର ବେଶ ମଜା ଉଠାଉଛନ୍ତି ସମସ୍ତେ। ଆମେ ପ୍ରଥମେ ପଚରା, आप आए थे इको रिट्रीट, क्या क्या के?
अभी तक तो मैंने पैरामोटरिंग किया है, जो कि बहुत अमेजिंग था, बहुत ही ज़्यादा अच्छा था। और आप लोग भी आइए और आप लोग भी ट्राई कीजिए, बहुत अच्छा एक्सपीरियंस रहेगा। Thank you.
कैसा है इको रिट्रीट यहाँ जो हो रहा है? जैसे पहले ये सब चीज़ बाहर जाने से मिलता था।
सर, ये फर्स्ट टाइम मैं एक्सपीरियंस कर रहा हूँ उड़ीसा में टूरिज्म को जो बढ़ावा दिया जा रहा है, it looks very nice. मैं मुंबई से हूँ तो ये मुंबई में ये सारी चीज़ें देखने को मिलती हैं, बट ये फर्स्ट टाइम उड़ीसा में इस तरह का I think जो एक्सपीरियंस है, it's quite good for people to have that experience.
Eco retreat ଯେମିତି ଚାଲିଛି ଏଠି, କେତେ ମାନେ ନୂଆ ନୂଆ ଜିନିଷ ସବୁ ସ୍ଥାନୀୟ ଲୋକ ପାଉଛନ୍ତି।
ଏଇଠି ତ ସମ୍ବଲପୁର ଇକୋ ରିଟ୍ରିଟ୍ ତ ଓଡ଼ିଶାରେ ବହୁତ ଥର ହେଇସାରିଲାଣି ଆଗରୁ, କିନ୍ତୁ ସମ୍ବଲପୁରରେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ଭଲ ହେଇଛି। ପର୍ଯ୍ୟଟନ ଜଗତରେ ଏଇଟା ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍।
ଯୁବପିଢ଼ି ବେଶୀ ଆକର୍ଷିତ ହେଉଛନ୍ତି, ଯେମିତିକି ୱାଟର ସ୍ପୋର୍ଟସ୍ ଉପରେ ହେଉ, ଆଡ଼ଭେଞ୍ଚର ସ୍ପୋର୍ଟସ୍, ଯେମିତିକି ATV ରହିଛି, ଇଏ ପାରାମୋଟରିଂ ରହିଛି, କ'ଣ କ'ଣ ସବୁ ବେଶୀ ଆକର୍ଷଣ କରିଛି?
ଆମେ ପାରାମୋଟରରେ ବସିଲୁ, ବହୁତ ଖୁସି ଲାଗିଲା, ବହୁତ ଉତ୍ସାହିତ ହେଲୁ ଆଉ ଲୋକ ବି ଆସିକି ବହୁତ ଉତ୍ସାହିତ ହେଉଛନ୍ତି, ବହୁତ ଉପଯୋଗ କରୁଛନ୍ତି ଏଇଠି। ଧନ୍ୟବାଦ।
ତ ଦେଖାଯାଇଛି ଯେ ମୁଖ୍ୟତଃ ଯେଉଁ ଭିତରେ ଟେଣ୍ଟରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ବି ରହିଛି, କିନ୍ତୁ ଯେଉଁ ଟେଣ୍ଟକୁ ନ ଯାଇ ବି ବାହାର ଲୋକ, ସ୍ଥାନୀୟ ପର୍ଯ୍ୟଟକ ମଧ୍ୟ ବେଶ ଆସୁଛନ୍ତି।
ନିଶ୍ଚୟ, ନୋ ଡାଉଟ୍।
କ'ଣ କହିବେ ଆପଣ ଇକୋ ରିଟ୍ରିଟ୍?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ। ଏବେ ତ ନୂଆ ଏଇ ଫାଷ୍ଟ ୱିକ୍ଟା ଏବେ ଆରମ୍ଭ ହେଇଛି। ଯେତେବେଳେ ଧୀରେ ଧୀରେ ଟାଇମ୍ ଯିବ, ବହୁତ ଭଲ ଗହଳି ହେବ ବି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ଇକୋ ରିଟ୍ରିଟ୍, ହୀରାକୁଦ ଇକୋ ରିଟ୍ରିଟ୍ରେ ପ୍ରମୁଖ ଆକର୍ଷଣ ରହିଛି ଅଲ୍ ଟେରାଇନ୍ ଭେହିକିଲ୍ ATV, paramotoring ତଥା ଜଳକ୍ରୀଡ଼ା ପାଇଁ ୱାଟର ସ୍ପୋର୍ଟସ୍ ଯେଉଁ ରହିଛି, ଜେଟ୍ସ୍କି ଠାରୁ ଆରମ୍ଭ କରି ବାନାନା ବୋଟ୍ ତଥା ବାନାନା ବୋଟିଂ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଜଳକ୍ରୀଡ଼ା, ସେ ତା'ର ବେଶ ମଜା ଉଠାଉଛନ୍ତି ସମସ୍ତେ। ମୁଖ୍ୟତଃ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ ସ୍ଥାନରେ ଭିଡ଼ ଲାଗି ରହୁଛି। ହୀରାକୁଦରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 9 ମାସ ପରେ ଟ୍ରାକ୍କୁ ଫେରିଲା କ୍ରୀଡ଼ା। ବାରବାଟୀ ଷ୍ଟାଡିୟମ ସହ ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହୋଇଛି ଅନ୍ତଃଜିଲ୍ଲା ସିନିୟର ପୁରୁଷ ଟି20 ଲିଗ୍। 30 ଜିଲ୍ଲାର ମୋଟ 37ଟି ଟିମ୍କୁ 6ଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଓଡ଼ିଶା କ୍ରିକେଟ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତିଦିନ 18ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟର ଶେଷ ଦିନରେ 6ଟି ମ୍ୟାଚ୍ ଖେଳାଯିବ। ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ ସୁପର ଲିଗ୍। 22 ତାରିଖ ଅପରାହ୍ନରେ ଫାଇନାଲ ମୁକାବିଲା ହେବ। ଆସନ୍ତା ଜାନୁଆରୀ 10 ତାରିଖରୁ ବିସିସିଆଇର ସୈୟଦ ମୁସ୍ତାକ ଅଲି ଟି20 ଆରମ୍ଭ ହେଉଛି। ଏଥିପାଇଁ ଓଡ଼ିଶାର ଗୋଟିଏ ଭଲ ଟିମ୍ ପ୍ରସ୍ତୁତ କରିବା ପାଇଁ ଏଭଳି ଯୋଜନା କରିଛି ଓସିଏ। ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଜବରଦସ୍ତ ଫର୍ମ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସୁଯୋଗ ମିଳିବ।
बड़ा चीज़ है। आफ्टर कोरोना हम लोग को ये एक प्लेटफॉर्म मिल रहा है आगे खेलने के लिए। इसके बाद हम लोग को ओसीएल भी है, उस सब के लिए platform juniors plus seniors players के लिए बहुत अच्छा प्लेटफॉर्म है। सब प्लेयर्स देख रहे हैं पहले स्टार्टिंग में परफॉर्म करने के लिए, और उसके बाद हम लोग को इधर से सैयद मुश्ताक अली के लिए परफॉर्म, उड़ीसा के लिए परफॉर्म करने के लिए सोचा जा रहा है। फिर उसके बाद प्लेटफॉर्म अलग है, पहले सैयद मुश्ताक अली उड़ीसा के लिए खेलने के लिए ये सोचा जा रहा है।
ଆକ୍ଚୁଆଲି ବହୁତ ବଡ଼ କଥା, ଏଇ ଯେଉଁ କୋଭିଡ଼ ସିଚୁଏସନରେ ମାନେ ଓସିଏ ଏଇଭଳିଆ ପଦକ୍ଷେପ ନେଇକି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ପୁଣି ଆଉ ଥରେ ଆରମ୍ଭ କରିଛି। ଗୋଟେ ଲଗଭଗ ଗୋଟେ ବର୍ଷ ହେଇଗଲାଣି ହେଇନଥିଲା ଖେଳ। ଯାହା ହଉ, ମାନେ ଯେଉଁ ମାନେ ଉଦ୍ୟମଟା ସେ କରିଛି, ମାନେ ମୋ ହିସାବରେ ବହୁତ ବଡ଼ କଥା। ଆଉ ଏଇ ପ୍ଲାଟଫର୍ମରୁ ଯେମିତି ଆମର ସେକ୍ରେଟାରୀ ସାର୍ କହିଲେ କି ଏଥିରୁ ଯିଏ ଭଲ ପରଫର୍ମ କରିବ ଆଇପିଏଲ୍ ବି ଏଥିରୁ ଯାଇପାରିବ, ତ ବହୁତ ବଡ଼ କଥା କରୁଛନ୍ତି।
ଯାହା ହଉ, ଗଭର୍ଣ୍ଣମେଣ୍ଟର ସପୋର୍ଟ ଏବଂ ସବୁ ଅଫିସ ବେରରମାନଙ୍କ ସପୋର୍ଟ ଆଉ ସମସ୍ତଙ୍କ ସପୋର୍ଟରେ ଆମେ inter district senior men T20 league ଆରମ୍ଭ ଆଜିଠୁ ହୋଇଛି। ଏଇଥିରୁ ଆମର ଗୋଟେ ଆଗାମୀ ଦିନରେ ଓସିଏଲ୍ ହେବ, ଓଡ଼ିଶା କ୍ରିକେଟ ଲିଗ୍। ଏଇ ଯେଉଁମାନଙ୍କର ଭଲ ପରଫର୍ମାନ୍ସ ରହିବ, ସେମାନେ ଏଥିରୁ ସିଲେକ୍ଟ ହେବେ ଏବଂ ସେ ଓସିଏଲ୍ ଖେଳିବାକୁ ହକଦାର ହେବେ।
ଆମେ ତ ଦୁଇ ପଦ ଆଗରେ ଅଛୁ ବୋଲି ଆମେ କହିବାକୁ ଚାହୁଁ, କାରଣ ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ ଟି20ଟା କୌଣସି ଷ୍ଟେଟ୍ରେ ହେଇନି। ଆମେ ହିଁ ପ୍ରଥମ ଷ୍ଟେଟ୍ ଯେଉଁଟାକି ଏଇ ଲେଭେଲରେ ଅର୍ଗାନାଇଜ୍ କରୁଛୁ। ଆଉ ଏଇଟା ରିଫ୍ଲେକ୍ଟ କରିବ ଯେଟା ଆସନ୍ତା ଓସିଏଲ୍ ଯେଉଁଟା ହେଉଛି, ସେଇଟା ଆଉ ଗୋଟେ ବଡ଼ ଇଏ ଭାବରେ ହେବ, ସେଇଟା ଦେଖିବେ।
ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ହେଲା ପହଲି ଭୋଗ ନୀତି। ଏହି ଅବସରରେ ଭୋର 3ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ପହଲି ଭୋଗ ନୀତି ହୋଇଛି। ପ୍ରଥା ଅନୁସାରେ ପୌଷ ମାସରେ ମା ମହାଲକ୍ଷ୍ମୀ ତାଙ୍କ ବାପଘରକୁ ଯାଇଥାନ୍ତି। ତେଣୁ ଭୋଜନ ପ୍ରିୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ତାଙ୍କ ମା ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇଥାନ୍ତି। ପହିଲି ଭୋଗରେ କାକରା, ଆରିସା, ଜିଲାପି, ଗଇଁଠା ଆଦି ବିଭିନ୍ନ ପ୍ରକାର ପିଠା ଭୋଗ ହୋଇଥାଏ। ଧନୁ ସଂକ୍ରାନ୍ତିରେ ମୁଖ୍ୟତଃ ମୁଆଁ ଭୋଗ କରାଯାଇଥାଏ। ଏହା ବ୍ୟତୀତ ବଲ୍ଲଭ ସହ ବିରି ଓ ଗହମରେ ଘୃତପାକ ହୋଇଥିବା ପିଠା ଆଦିକୁ ପଞ୍ଚ ଉପଚାରରେ ଭୋଗ କରାଯାଇଥାଏ। ପହିଲି ଭୋଗ ନୀତି ଆସନ୍ତା ମକର ସଂକ୍ରାନ୍ତିରେ ଶେଷ ହେବ। ପୁସ୍ତକ ପଢ଼ିବାର ନିଶା ଏବେ ଦେଇଛି ନୂଆ ପରିଚୟ। ମାତ୍ର 17 ବର୍ଷ ବୟସରେ ପୁସ୍ତକ ଲେଖି ଆନ୍ତର୍ଜାତିକ ସ୍ତରର ଫିକ୍ସନ ରାଇଟର ପାଲଟିଛନ୍ତି କଟକ ରାଜା ବଗିଚାର Subhranshu Das. The Blue Butterfly Diamond Back to West Africa ପୁସ୍ତକ ଲେଖି ଚର୍ଚ୍ଚାରେ ଶୁଭ୍ରାଂଶୁ। ଏହି ପୁସ୍ତକ ଆମେରିକାରେ ବେଶ୍ ଆଦୃତ ଲାଭ କରିଛି।
କଟକରେ ଘର, ଆମେରିକାରେ ପରିଚୟ। ନାଁ ଶୁଭ୍ରାଂଶୁ ଦାସ। ମାତ୍ର 17 ବର୍ଷ ବୟସରେ ହେଲେ ଆନ୍ତର୍ଜାତିକ ସ୍ତରର ଫିକ୍ସନ ରାଇଟର। ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଶୁଭ୍ରାଂଶୁଙ୍କ ଲେଖା ଦେଖି ଆମେରିକାର ବିଶିଷ୍ଟ ଲେଖିକା ପାମ୍ପ୍ରସ୍ ତାଙ୍କୁ ଏହି ବହି ଲେଖିବାର ସୁଯୋଗ ଦେଇଛନ୍ତି। ଡ୍ରାମା, ମିଷ୍ଟ୍ରି ଏବଂ ଫିକ୍ସନରେ ଆଧାରିତ ଏହି ବହିର ନାଁ ହେଉଛି The Blue Butterfly Diamond Back to West Africa. ପ୍ରସିଦ୍ଧ ପ୍ରକାଶନୀ ସଂସ୍ଥା ଆମାଜନ ଏହି ବହିକୁ ପବ୍ଲିଶ କରୁଥିବା ବେଳେ ଏହାର ପ୍ରଥମ ଭାଗ ପରେ ଏବେ ଦ୍ୱିତୀୟ ଭାଗ ଲେଖା ଚାଲିଛି।
ମୁଁ ଯେତେବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଲି ପୋଏମ୍ସ ଆଉ ପୋଏଟ୍ରି ସୋସାଇଟିର, because ମୁଁ ବହୁତ ଗୁଡ଼ା ଗ୍ରୁପ୍ସର ମେମ୍ବର ଅଛି, ସେତେବେଳେ ମୁଁ ତାଙ୍କ ସହିତ ସଂସ୍ପର୍ଶରେ ଆସିଲି ଆଣ୍ଡ ତାପରେ ସିଏ ମୋର ଲେଖାକୁ ବହୁତ ଆପ୍ରିସିଏଟ୍ କଲେ, ବହୁତ ଭଲ ପାଇଲେ। ମୋ ଲେଖା ତାଙ୍କୁ ବହୁତ କହିଲେ, ମୋ ଲେଖା ତାଙ୍କୁ ବହୁତ ମୋଟିଭେସନାଲ୍ ଲାଗିଲା। ସେଥିପାଇଁ ସିଏ ମୋତେ ଏଇ ଅପରଚ୍ୟୁନିଟି ଦେଲେ ତାଙ୍କ ବହିର କୋ ଅଥର ହେବା ପାଇଁ।
ମାତ୍ର 5 ବର୍ଷ ବୟସରୁ ପୁସ୍ତକ ପ୍ରତି ବଢ଼ିଥିଲା ଆଗ୍ରହ। ଷ୍ଟାଣ୍ଡାର୍ଡ 6ରେ ପଢୁଥିବା ବେଳେ ସ୍କୁଲ ଲାଇବ୍ରେରୀରେ କଟୁଥିଲା ସମୟ। ମାତ୍ର 12 ବର୍ଷ ବୟସରେ ଶୁଭ୍ରାଂଶୁଙ୍କ କବିତା ମୁଁ କିଛି ବି ଚାହେଁନା ସମସ୍ତଙ୍କୁ ଅଭିଭୂତ କରିଥିଲା। ପରେ କବିତା, ଗଳ୍ପ, ଫିକ୍ସନ ଏବଂ ରହସ୍ୟାବୃତ କାହାଣୀ ଲେଖି ବହୁ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ବଂଶୀ ବାଦନ, ଶିବ ତାଣ୍ଡବ ଏବଂ ଜଗନ୍ନାଥଙ୍କ ବିଭିନ୍ନ ଶ୍ଲୋକ ଗାଇବାରେ ବି ସେ ସିଦ୍ଧହସ୍ତ। ଶୁଭ୍ରାଂଶୁ ଏବେ ଡିପିଏସ୍ କଳିଙ୍ଗରେ ଯୁକ୍ତ 2ରେ ପାଠ ପଢୁଥିବା ବେଳେ ଆଗକୁ ଜଣେ ଇଂଲିଶ ସାହିତ୍ୟରେ ପ୍ରଫେସର ହେବାର ଲକ୍ଷ୍ୟ ରଖିଛନ୍ତି।
ବର୍ତ୍ତମାନ ଜଣେ 70 ବର୍ଷର ଜଣେ ଲେଡ଼ିଙ୍କ ସହିତ ପାମରସ୍ ଯିଏ, ତାଙ୍କ ସହିତ ସେ କୋ ରାଇଟର ହିସାବରେ ଯେଉଁ ସେକେଣ୍ଡ ବହିଟି ପବ୍ଲିଶ ହେବ ସେଇଥିରେ ସେ ଇଏ କରୁଛି, ତାକୁ ସପୋର୍ଟ କରୁଛି।
ଏବଂ ସିଏ ଯାହା ଯାହା ଫିଡ଼ବ୍ୟାକ୍ ମାଗୁଛନ୍ତି, ସେଇ ଅନୁସାରେ ତାକୁ କାନ୍ଧକୁ କାନ୍ଧ ମିଶାଇଲା ଭଳିଆ ସମାସ୍କନ୍ଦ କରିକି ଲେଖିକି ଚାଲିଛି।
ଛୋଟବେଳୁ ବହୁତ ବହି ପଢ଼େ। ତାକୁ ଯେତେବେଳେ ଯିଏ ବି ଆସନ୍ତି ଗିଫ୍ଟ କଲେ ପଇସା, ସେ ସାଙ୍ଗେ ସାଙ୍ଗେ ଏକେ ମିଶ୍ର ପଳେଇବ ବହି ଆଣିବା ପାଇଁ। ଆଉ ଅଲଗା ପିଲା ଖେଳନା ଫେଳନା ଏଇଗୁଡ଼ାରେ ଇଣ୍ଟରେଷ୍ଟ, କିନ୍ତୁ ତାର ବହି ବହୁତ ବହି। ତାର ଫ୍ୟୁଚର୍ ବି ଇଚ୍ଛା ମୁଁ ଗୋଟେ ଲାଇବ୍ରେରୀ ଖୋଲିବି। ଆଉ ଆରେ ଏତେ ବହି ପଢ଼ି, ରାତି 2ଟା 2:30 ଯାଏଁ ବସିକି ବହି ପଢ଼େ ସେ।
ବହି ପଢ଼ିବା ତାଙ୍କ ନିଶା ଆଉ ପେସା। ପିଲାଦିନରୁ ବହି ପ୍ରେମରେ ପଡ଼ି ଏବେ ସେ ହୋଇପାରିଛନ୍ତି ଏକ ଆନ୍ତର୍ଜାତିକ ବହିର ଲେଖକ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।